ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ। ମହାରଥୀ ଅର୍ଜୁନଙ୍କର ମନରେ ଜାତ ହୋଇଥିବା ବିଷଣ୍ଣ ବା ବିଷାଦ ଭାବକୁ ଅତି ଚମତ୍କାର ଭାବେ ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ ଆପଣ ଜୀବନର ଅନେକ ସାର ଅଂଶ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ମହାଭାରତ ଯୁଦ୍ଧର ରଣଭୂମି। ଶଙ୍ଖ, ଭେରୀ, ମୃଦୁଙ୍ଗ, ଢୋଳ, ଶିଙ୍ଗା ଆଦି ଯୁଦ୍ଧ ବାଦ୍ୟର ଧ୍ୱନି ତଥା ଯୋଦ୍ଧାଙ୍କର ରଣହୁଙ୍କାର ଓ ଆର୍ତ୍ତଚିତ୍କାରରେ ଥରି ଉଠୁଛି କୁରୁକ୍ଷେତ୍ର। ଯୁଦ୍ଧର ଦଶମ ଦିବସରେ ପିତାମହ ଭୀଷ୍ମଙ୍କର ପତନ ସମ୍ବାଦ ଶୁଣି ରାଜା ଧୃତରାଷ୍ଟ୍ର ମର୍ମାହତ ଓ ଶୋକାକୁଳ ହୋଇପଡ଼ିଛନ୍ତି। ସାରଥୀ ସଞ୍ଜୟଙ୍କୁ ପାଖକୁ ଡାକି ଯୁଦ୍ଧର ସମସ୍ତ ବିବରଣୀ ଜଣାଇବା ପାଇଁ କହିଛନ୍ତି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପାଣ୍ଡବମାନଙ୍କର ସୈନ୍ୟ ବଜ୍ରବ୍ୟୁହ ଆକାରରେ ସଜ୍ଜିତ ହେବା ଦେଖି ରାଜା ଦୁର୍ଯ୍ୟୋଧନ ଜଡ଼ ଓ ହତପ୍ରଭ ହୋଇପଡ଼ିଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସି ଉଭୟ ପକ୍ଷର ମହାରଥୀଙ୍କ ବିଷୟରେ ସୂଚିତ କରାଇଛନ୍ତି। କୌରବଙ୍କ ପକ୍ଷରେ ଗୁରୁ ଦ୍ରୋଣାଚାର୍ଯ୍ୟ ଭୀଷ୍ମ, କର୍ଣ୍ଣ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଜୟଦ୍ରଥ ପରି ମହାରଥୀ ଥିବାବେଳେ ପଞ୍ଚୁ ପାଣ୍ଡବଙ୍କ ସପକ୍ଷରେ ଅଛନ୍ତି ବିରାଟ, ଦ୍ରୁପଦ, ସାତ୍ୟକ, ଧୃଷ୍ଟକେତୁ, ପୁରୁଜିତ, ଅଭିମନ୍ୟୁ, ଶୈବ ଆଦି ପରାକ୍ରମୀ ମହାରଥୀ। ପାଣ୍ଡବ ସେନା ସଂଖ୍ୟାରେ କମ୍ ହେଲେ ବି କୌରବ ସେନାକୁ ହରାଇବା ପାଇଁ ସାମର୍ଥ୍ୟ ରଖିଛନ୍ତି ବୋଲି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଜଣାଇଛନ୍ତି। ପିତାମହ ଭୀଷ୍ମଙ୍କର ଶଙ୍ଖନାଦରେ କୌରବ ସେନା ରଣବାଦ୍ୟ ସହ ଯୁଦ୍ଧର ଘୋଷଣା କରିଛନ୍ତି। ପାଣ୍ଡବ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ, ଅର୍ଜୁନ ଦେବଦତ୍ତ ଓ ଭୀମସେନ ପୌଣ୍ଡ୍ର ନାମକ ଏକ ବିରାଟ ଶଙ୍ଖ ବଜାଇ ଯୁଦ୍ଧ ପାଇଁ ଅଗ୍ରସର ହୋଇଛନ୍ତି। ଅର୍ଜୁନ ତାଙ୍କ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଭୟ ସେନା ମଧ୍ୟରେ ନିଜ ରଥକୁ ରଖିବାକୁ କହିଛନ୍ତି, ଯାହାଦ୍ୱାରା କି ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ସମସ୍ତଙ୍କୁ ସେ ଠିକ୍ ଭାବେ ଦେଖିପାରିବେ। ଅର୍ଜୁନଙ୍କ ଦ୍ୱାରା ଏହିପରି କଥା କୁହନ୍ତେ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନା ମଝିରେ ଭୀଷ୍ମ, ଦ୍ରୋଣ ଓ ସମସ୍ତ ରାଜାମାନଙ୍କ ସମ୍ମୁଖରେ କପିଧ୍ୱଜ ରଥକୁ ରଖି କହିଲେ, ହେ ପାର୍ଥ, ଏହି ସମସ୍ତ ସମବେତ ହୋଇଥିବା କୌରବ ପକ୍ଷୀୟମାନଙ୍କୁ ଦେଖ। ଉଭୟ ସେନା ମଧ୍ୟରେ ଭୂରିଶ୍ରବାଦୀ ପିତୃବର୍ଗଗଣ, ଭୀଷ୍ମ, ସୋମଦତ୍ତ ପ୍ରଭୃତି ପିତାମହଗଣ, ଦ୍ରୋଣ, କୃପ ଆଦି ଗୁରୁମାନେ, ଅଶ୍ୱତ୍ଥାମା, ଜୟଦ୍ରଥ ଆଦି ସଖାଗଣ, ଦ୍ରୁପଦ, ଶୈବ୍ୟ ପ୍ରଭୃତି ଶ୍ୱଶୁରଗଣ, ଏହିପରି ସମସ୍ତ ବନ୍ଧୁବାନ୍ଧବ ଯୁଦ୍ଧ କରିବାକୁ ଉପସ୍ଥିତ ଥିବା ଅର୍ଜୁନ ଦେଖି ତାଙ୍କ ହୃଦୟରେ ସ୍ୱଜନ ମୋହ ଜାତ ହେଇଛି। ହାତରୁ ତାଙ୍କର ଗାଣ୍ଡୀବ ଧନୁ ଖସି ପଡ଼ିଛି ଏବଂ ମନରେ ଅସ୍ଥିରତା ଓ ଭ୍ରମ ସୃଷ୍ଟି ହେଇଛି। ମନରେ ତାଙ୍କର ବିଷାଦ ଓ ବିଷଣ୍ଣ ଭାବ ଖେଳିଯାଇଛି। ମହାରଥୀ ଗାଣ୍ଡୀବଧାରୀ ଅର୍ଜୁନଙ୍କର ଆଖି ଛଳଛଳ ହୋଇଯାଇଛି। ଦେହ ତାଙ୍କର ଅବଶ ହୋଇପଡ଼ିଛି, ମୁହଁ ଶୁଖିଯାଉଛି, ଦେହ ଥରୁଛି ଏବଂ ଲୋମ ସବୁ ଟାଙ୍କୁରି ଉଠୁଛି। ସେ ନତମସ୍ତକ ହୋଇ ଭଗବାନଙ୍କୁ କହିଛନ୍ତି, ହେ ମାଧବ, ହେ ଗୋବିନ୍ଦ, ହେ ଶ୍ରୀକୃଷ୍ଣ, ସମସ୍ତ ଆତ୍ମୀୟ ସ୍ୱଜନକୁ ହତ୍ୟା କଲେ ରାଜ୍ୟ ସୁଖରେ କି ଭୋଗରେ କି ବଞ୍ଚି ରହିବାରେ କିଛି ଆନନ୍ଦ ମିଳିବ ନାହିଁ, ବରଂ ଜୀବନ ସାରା ହତାଶରେ କଟିବ।
ଅର୍ଜୁନଙ୍କର ମନ ମସ୍ତିଷ୍କରେ ଥିବା ସଂଶୟକୁ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତାର ଉପଦେଶ ଦେଇଛନ୍ତି। ଆଜି କୋଟି କୋଟି ମାନବ ସମାଜ ମନ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ସତ୍ୟର ପଥକୁ ଆପଣେଇବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଆଶ୍ରୟ ନେଉଛନ୍ତି, ଯାହା ମାନବ ସମାଜକୁ ତାଙ୍କ ଜୀବନର ଲକ୍ଷ୍ୟ ଏବଂ ଧର୍ମର ପଥରେ ଅଗ୍ରସର ହେବା ପାଇଁ ମାର୍ଗଦର୍ଶନ ଦେଇ ଆସୁଛି। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ବିଷାଦ ଯୋଗ ସମଗ୍ର ମାନବ ସମାଜ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ। ଏହି ଅଧ୍ୟାୟ ମାନବ ସମାଜକୁ କ'ଣ କ'ଣ ଶିକ୍ଷା ଦିଏ, ଆସନ୍ତୁ ଆଲୋଚନା କରିବା।
ଆତ୍ମୀୟ ସ୍ୱଜନଙ୍କ ଆସକ୍ତି ଯେପରି ମହାବୀର ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱବୋଧରୁ ଦୂରେଇ ଦେଇଥିଲା, ଠିକ୍ ସେହିପରି ଅନେକ ସମୟରେ ଦେଖାଯାଏ ପିତାମାତା ନିଜର ସନ୍ତାନମାନଙ୍କ ପ୍ରେମରେ ଏତେ ଆସକ୍ତ ଥାଆନ୍ତି ଯେ ପୁଅ ଝିଅର ଖରାପ କାମକୁ ମଧ୍ୟ ଅଣଦେଖା କରିଦେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ସନ୍ତାନମାନଙ୍କୁ ବିପଥଗାମୀ କରାଏ। ନିଜର ଆତ୍ମୀୟ ସ୍ୱଜନ, ପରିବାର ବର୍ଗକୁ ଭଲ ପାଇବା ଠିକ୍, ମାତ୍ର ତାଙ୍କ ପ୍ରତି ହୃଦୟରେ ଥିବା ଇମୋସନକୁ କଣ୍ଟ୍ରୋଲ କରିବା ନିତାନ୍ତ ଆବଶ୍ୟକ, ଯେପରିକି ତାହା ନିଜର ଠିକ୍ ଭୁଲର ଜଜମେଣ୍ଟ ଉପରେ କୌଣସି ପ୍ରଭାବ ନ ପକାଏ।
ଦୁର୍ଯ୍ୟୋଧନ ପାଖରେ ପାଣ୍ଡବମାନଙ୍କ ଠାରୁ ଦେଢ଼ ଗୁଣ ଅଧିକ ସୈନ୍ୟ ଓ ସାମର୍ଥ୍ୟ ଥିଲେ ସୁଦ୍ଧା ତା ମନ ଭିତରେ ପରାଜୟର ଆଶଙ୍କା ଥିଲା, କାରଣ ସେ ଅଧର୍ମ ପଥରେ ଅଗ୍ରସର ହେଉଥିଲା। ଫିଅର ବା ଇନସିକ୍ୟୁରିଟି ସେତେବେଳେ ମଣିଷ ମନରେ ଆସେ ଯେତେବେଳେ କି ସେ ଭୁଲ କର୍ମ କରିଥାଏ। ତେଣୁ ନିଜର ବିବେକ ଅନୁଯାୟୀ ପରିଚାଳିତ ହୁଅନ୍ତୁ, ସତ୍କର୍ମ କରନ୍ତୁ, ଦେଖିବେ ଆପଣ ସବୁବେଳେ ଫିୟରଲେସ୍ ଅନୁଭବ କରିବେ ଏବଂ ସମସ୍ତ ଘାତ ପ୍ରତିଘାତକୁ ଏଡ଼େଇ ଆଗକୁ ଅଗ୍ରସର ହୋଇପାରିବେ। କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ନିଜେ କରୁଥିବା କାମକୁ ସଠିକ୍ ରୂପରେ କରନ୍ତୁ। ଯଦି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି କାମ କରିପାରନ୍ତି, ତେବେ ଆମେ ତ ଛାର ମଣିଷ। ନିଜ ଲକ୍ଷ୍ୟରୁ କେବେ ବିଚ୍ୟୁତ ହୁଅନ୍ତୁ ନାହିଁ। ବର୍ତ୍ତମାନ ହେଉଥିବା ସମସ୍ତ ପ୍ରୋବ୍ଲେମ୍ ବା ସମସ୍ତ ଅସୁବିଧା କ୍ଷଣସ୍ଥାୟୀ ଅଟେ। ତେଣୁ ମନରେ ନିଜ ଲକ୍ଷ୍ୟକୁ ଦୃଷ୍ଟି ରଖି ପରିଶ୍ରମ କରି ଚାଲନ୍ତୁ। ସଫଳତା ଦିନେ ନା ଦିନେ ନିଶ୍ଚିତ ରୂପେ ଆପଣ ହାସଲ କରିବେ। ଦୁର୍ଯ୍ୟୋଧନ ପାଖରେ ଯେତେ ଜ୍ଞାନ ଓ ପରାକ୍ରମ ଥିଲେ ସୁଦ୍ଧା ନିଜର ଅହଙ୍କାର ଲାଳସା ଯୋଗୁଁ ସେ ଅଧୋପତନ ହେଲା। ତେଣୁ ନିଜର ଅହଙ୍କାରକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହିପରି ଶ୍ରୀମଦ୍ ଭଗବତ ଗୀତାର ଅନ୍ୟାନ୍ୟ ଅଧ୍ୟାୟମାନଙ୍କର ସାରାଂଶ ଏବଂ ତାର ଉପଦେଶକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହରି।